କର୍ଣ୍ଣାଟକରେ ଅଭାବନୀୟ ଘଟଣାରେ ଜଣେ ମୃତକଙ୍କର ପରିଚୟ ମିଳିଛି ଏବଂ ମୃତକ ହେଉଛନ୍ତି ଓଡ଼ିଆ ଯୁବକ, ଯାହାଙ୍କର ଘର କନ୍ଧମାଳରେ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ଘର କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସାନିକେଟାଠାରେ ଜଣାପଡ଼ିଛି। ଯୁବକଙ୍କୁ କେନାଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ ହାତଗୋଡ଼ ବାନ୍ଧି ଏବଂ ଯେଉଁ ପର୍ଯ୍ୟଟକ ଥିଲେ, ବିଦେଶୀ ପର୍ଯ୍ୟଟକଙ୍କୁ ସହାୟତା ପାଇଁ ଉଦ୍ୟମ କରିଥିଲେ ଓଡ଼ିଆ ଯୁବକ, କିନ୍ତୁ ତାଙ୍କର ହାତଗୋଡ଼ ବାନ୍ଧି ପକେଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। କର୍ଣ୍ଣାଟକରେ ବିଦେଶିନୀଙ୍କୁ ଦୁଷ୍କର୍ମ ଘଟଣାରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେ ବ୍ୟକ୍ତି ଜଣଙ୍କ ଓଡ଼ିଆ ବୋଲି ଜଣାପଡ଼ିଛି ଏବଂ ଘର କନ୍ଧମାଳ ଦାରିଙ୍ଗବାଡ଼ି ସାନିକେତା ଗାଁରେ ବୋଲି ଜଣାପଡ଼ିଛି। ଯୁବକ ଜଣଙ୍କ ବିଦେଶୀ ପର୍ଯ୍ୟଟକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ଦୁର୍ବୃତ୍ତ ତାଙ୍କର ହାତ ଗୋଡ଼ ବାନ୍ଧି କେନାଲରେ ଫିଙ୍ଗି ଦେଇଥିଲେ। କର୍ଣ୍ଣାଟକର ଏ ଲୋମଟାଙ୍କୁରା ଘଟଣା, ଯେଉଁଥିରେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଯୁବତୀଙ୍କୁ ମାରପିଟ ଏବଂ ଗଣଦୁଷ୍କର୍ମ ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣଙ୍କର ଘର କନ୍ଧମାଳରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଅଧିକ ସୂଚନା କ'ଣ ମିଳୁଛି ଏବଂ ମୃତକଙ୍କର ପରିଚୟ ମିଳିସାରିଛି କନ୍ଧମାଳରେ, ପରିବାର ଲୋକେ କ'ଣ କହୁଛନ୍ତି କି କେମିତି କ'ଣ ଘଟିଲା ଏ ଘଟଣା ଏବଂ ବାଙ୍ଗାଲୋର ପୋଲିସ ତାଙ୍କୁ କେମିତି କୋଅର୍ଡିନେଟ୍ କରୁଛି?
ଦେଖନ୍ତୁ, ଯେଭଳି ଭାବରେ ଏକ ଖବର ଆସିଛି ଯେ ବିଦେଶୀ ପର୍ଯ୍ୟଟକଙ୍କୁ ବିଭିନ୍ନ ଜାଗା ବୁଲାଉଥିଲେ ଏବଂ ଯେଉଁ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ତେରାବାଡ଼ି ଗ୍ରାମରେ ବୋଲି ଯାହା ମିଳୁଛି ଏବଂ ଯୁବକ ଜଣକ ବିବସ ନାୟକ, ଯାହା ସୂଚନା ମିଳୁଛି, ବିବସ ନାୟକ, ତାଙ୍କ ବୟସ 27ରୁ 28 ବର୍ଷ ହେବ। ସେ ଦିଲ୍ଲୀରେ ଚାକିରି କରୁଥିଲେ ଏବଂ ତାଙ୍କ ବାପା ବିଜୟ ନାୟକ, ଯିଏ ବିଶପ ଭାବରେ ଏଠାରେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ବିଶପ ଭାବରେ ସେ ଦିଲ୍ଲୀରେ ରହୁଥିଲେ, ବେଳେ ବେଳେ ଭୁବନେଶ୍ୱର ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ରହୁଥିଲେ। ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ତେରାବାଡ଼ି ଗ୍ରାମର ବିଜୟ ନାୟକଙ୍କର ପୁଅ ହଉଛନ୍ତି ବିବସ ନାୟକ। ଯୋଉ କୁହାଯାଉଛି ଯେ ବିଦେଶୀ ପର୍ଯ୍ୟଟକଙ୍କ ସହିତ ଯାଇଥିଲେ ଏବଂ ଏହି ସମୟରେ କିଛି ଦୁର୍ବୃତ୍ତ ବିବସ ନାୟକ ଗୋଡ ହାତ ବାନ୍ଧି ଠେଲି ଦେଇଥିଲେ ଏବଂ ତାଙ୍କ ବିବସଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁବରଣ କରିଥିଲେ। ଏବଂ ଯୋଉ ବିଦେଶୀ ପର୍ଯ୍ୟଟକ ଯୋଉ ରହିଛନ୍ତି, ଇସ୍ରାଏଲର ବିଦେଶୀ
ପର୍ଯ୍ୟଟକଙ୍କ ସହିତ ଏ ଓଡ଼ିଆ ବ୍ୟକ୍ତି ଜଣକ କଣ କରୁଥିଲେ, ସେ ସ୍ଥାନକୁ କେମିତି ଯାଇଥିଲେ, ତାଙ୍କର କାମ କଣ ଥିଲା?
ଯେଭଳି ଭାବରେ କୁହାଯାଉଛି ଯେ କେବଳ ଏଇ ଇସ୍ରାଏଲ ପର୍ଯ୍ୟଟକ ନୁହନ୍ତି, ଅନ୍ୟ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଯୋଉ ଆସନ୍ତି, ସେମାନେ ଏଇ ଅଞ୍ଚଳକୁ ମଧ୍ୟ ଆସନ୍ତି, କନ୍ଧମାଳ ଜିଲ୍ଲାକୁ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳକୁ ମଧ୍ୟ ଯୋଉ ବିଦେଶୀ ପର୍ଯ୍ୟଟକ ଆସନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନ ବୁଲେଇବାରେ ମଧ୍ୟ ଆଗରୁ ନଜିର ରହିଛି। ଏବଂ ତାଙ୍କ ବାପା ଯୋଉ କୁହାଯାଉଛି ବିଜୟ ନାୟକ, ଯିଏ ଖ୍ରୀଷ୍ଟିଆନ ଯୋଉ ରହିଛନ୍ତି, ବିଶପ ରହିଛନ୍ତି ବିଜୟ ନାୟକ ବୋଲି, ସେ ମଧ୍ୟ ତାଙ୍କ ତରଫରୁ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ଏଇ ଅଞ୍ଚଳକୁ ବୁଲିବାକୁ ଆସନ୍ତି କିମ୍ବା ଓଡ଼ିଶାର ଯେକୌଣସି ଅଞ୍ଚଳକୁ ବୁଲି ଆସନ୍ତି ଏବଂ ଯୋଉ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଆନ୍ତି, ଏବଂ ବିବସ ନାୟକ ସେ ମଧ୍ୟ ଦିଲ୍ଲୀ ରହି ଚାକିରି ବାକିରି କରୁଥିଲେ ଏବଂ ଏଇ ପର୍ଯ୍ୟଟକଙ୍କୁ ବୁଲାଉଥିବା ବେଳେ ଏଭଳି ଘଟଣା ଘଟିଛି।
ଧନ୍ୟବାଦ। ସନ୍ତୋଷ ଥିଲେ ଆମ ପ୍ରତିନିଧି ଏବଂ ଯାହା କହୁଥିଲେ ସନ୍ତୋଷ କି ଯେଉଁମାନେ ବିଦେଶୀ ପର୍ଯ୍ୟଟକ ଆସନ୍ତି ତାଙ୍କୁ ବୁଲେଇବାର କାର୍ଯ୍ୟ ଥାଏ, କିନ୍ତୁ ଏ ଅଭାବନୀୟ ଘଟଣା ଘଟିଲା ଯେତେବେଳେ ପର୍ଯ୍ୟଟକଙ୍କୁ ରକ୍ଷା କରିବାକୁ ଯାଇଥିଲେ, ତାଙ୍କୁ ସହାୟତା କରିବା ପାଇଁ ଦୁର୍ବୃତ୍ତମାନେ ବ୍ୟକ୍ତି ଜଣଙ୍କର ଗୋଡ଼ ହାତ ବାନ୍ଧି ତାଙ୍କୁ କେନାଲରେ ଫିଙ୍ଗି ଦେଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଏ ଘଟଣାକୁ ନେଇକି ଆଜି ପୁରା ଦେଶରେ ଚର୍ଚ୍ଚା। ଗୋଟିଏ ପଟେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ, ସେପଟେ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ, ଦୁର୍ବ୍ୟବହାର ଏବଂ ଜଣେ ଓଡ଼ିଆ ବ୍ୟକ୍ତିଙ୍କ ମୃତ୍ୟୁ।